ଏତେ ସାହସ, ତମେ ମାନେ ମୋ ଭୁଲ କଲିଜା ହାତ ମାରୁଛ? ତମେ ମାନେ କଣ ଜାଣିନ, ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ ଛାତିର କଲିଜା?
ତୁ ବି ଆମକୁ ରାତି କିଛି ଠିକ କହିଲୁ ନା।
ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସେ ରାମ ନୁହେଁ, ପରଶୁରାମ।
ତୁ ପୁଣି ପରଶୁରାମ?
ହଁ ବେ, ପରଶୁରାମ। ସେ ଛୋଟ ହଉ କି କେମ୍ପା ହଉ, ଛାତି 24 ଇଞ୍ଚ ହଉ କି ଅଣ୍ଟା 20 ହଉ, ଯେତେବେଳେ ତୋ ଭଉଣୀକି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ଏ ତ ଦୁର୍ବଳ ଦେଖାଯାଉଛି। ଆରେ, ଏତେ ବଳ ଆସୁଛି କୋଉଠୁ ରେ?
ଏଇ! କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡ଼େ? ମୋ ଅପାକୁ ଭୁଲ ମାଗ।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖିବ? ଏ ଶୁଣ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସିଏ। ପିଲାଟିଦିନୁ ମା କଣ ଦେଖିନି, ମାର ସ୍ନେହ, ଭଲ ପାଇବା, ମମତା ଏଇ ଅପା ମତେ କେବେ କମ କରିନି। ସେ ମୋ ଅପା ନୁହେଁ, ସିଏ ମୋ ମା। ମା ସେ ମୋର।
ମାର।
ମାର ଏ ରାମକୁ। ରାମକୁ ମାରିଲେ ରାମ ତା ପିଠି ଦେଖେଇ ହବ, ହେଲେ ତା ଅପା ଦେହରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ ବା, ଜଣ ଜଣକୁ ଠିଆ ଫାଡ଼ିବ।
ଏ ରାମ, ତୁ କଣ ପାଇଁ ଏମିତି ହଉଛୁ? ତୁ କଣ ଜାଣିପାରୁନୁ ସେମାନେ ଏତେ ଜଣ, ତୁ ଏକୁଟିଆ, ଆଉ ସେମାନେ ଯଦି
ତା ବୋଲି ସେମାନଙ୍କୁ ତ ହଇରାଣ କରିବେ, ଆଉ ମୁଁ ଚୁପ୍ ରହିଥାନ୍ତି? ତାଙ୍କ ଭାଗ୍ୟ ଭଲ ପା ତୁ ଚାଲି ଆସିଲୁ, ଆଉ ତା ନହେଲେ।
ଏସବୁ ଭଲ ନୁହଁ ରାମ।
ଭଲ ଖରାପ ରାମ କିଛି ବୁଝେନି ବାପା। ସେ ଖାଲି ଏତିକି ବୁଝେ, ସେ ସବୁ ସହିବ, ହେଲେ ତା ଅପା ଆଖିର ଲୁହ ଜମା ସହିପାରିବନି, ଜମା ସହିପାରିବ।
ହେଲା, ଏଥର ଯାହା ବି ହବ ମୁଁ ଆଉ ତତେ କିଛି କହିବିନି।
ତୁ ନ କହ, ତୁ ନ କହିଲେ କଣ ହବ? ତୋ ମୁହଁ ଦେଖି ମୁଁ ଠିକ ବୁଝିଯିବି ତୁ ଖୁସିରେ ଅଛୁ ନା ଦୁଃଖରେ।
ଆଚ୍ଛା।
ଏ ଅପା, ସବୁଥରିକ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତତେ କିଛି ଦେଇପାରୁନି। ଆଜି ଗୋଟେ କଥା ଦଉଛି ଅପା, ଏ ରାମ, ଏ ରାମ ଯେତେ ଦିନ ଯାଏଁ ଅଛି, ସେ କେବେ ତୋ ଆଖିରେ ଲୁହ ଦବନି କି ଲୁହ ଦେଖିବନି ଅପା, ଦେଖିବନି।